ନମସ୍କାର, ଜୟ ଜଗନ୍ନାଥ। ସିଦ୍ଧାର୍ଥ ଭକ୍ତିର ଭକ୍ତି ଆଖଡ଼ା। ଦର୍ଶକ ବନ୍ଧୁ, ଏକ ନୂଆ ଅଧ୍ୟାୟରେ ଆମ ବିଚାରକ ମଣ୍ଡଳୀ ତରଫରୁ ତଥା ସିଦ୍ଧାର୍ଥ ଭକ୍ତି ପରିବାର ତରଫରୁ ଆପଣମାନଙ୍କୁ ସାଦର ସ୍ୱାଗତ। ବାସ୍, ଲୋକକଳାକୁ ଆଉଥରେ ଲୋକପ୍ରିୟ କରିବା ପାଇଁ, ଯୁବପିଢ଼ିମାନଙ୍କ ହୃଦୟରେ ଆଉଥରେ ସଞ୍ଚରିବା ପାଇଁ ଏବଂ ଲୋକ କଳାକାରମାନଙ୍କୁ ଲୋକଲୋଚନକୁ, ମାନେ ଆପଣମାନଙ୍କ ସହିତ ପରିଚିତି ଦେବା ପାଇଁ ଯେଉଁ ପ୍ରୟାସ, ସେ ପ୍ରୟାସରେ ଆମେମାନେ ସଫଳତା ଲାଭ କରୁଛେ ଆପଣମାନଙ୍କର ଖାସ୍ ଭଲ ପାଇବା ପାଇଁ। ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ ଆଉ ଡାକିବା ଆଜି ଅଧ୍ୟାୟର ପ୍ରଥମ ପ୍ରତିଯୋଗୀ ଭକ୍ତି ଆଖଡ଼ାର ଏ ମଞ୍ଚକୁ।
ତୁମ ନାଁ କ'ଣ?
ମଧୁସ୍ମିତା ଦାସ।
ଏ ନାଁଟା କିଏ ଦେଇଥିଲା?
ବାବା ଦେଇଥିଲେ।
କୋଉଠୁ ଆସିଛ?
ପୁରୀରୁ।
ଖାଇକି ଆଇଛ ସକାଳେ?
ନା।
ନ ଖାଇକିରି ଏତିକି ବଡ଼, ମାନେ ଏତିକି ଜୋସ୍, ଖାଇଥିଲେ ଆହୁରି ଟିକେ ଜୋସ୍ ହେଇଥାନ୍ତା।
ଆହୁରି ଜୋସ୍।
ଆଚ୍ଛା, ଆଉ ବଢ଼ିଆ ସଜ ହେଇଛି ଆଜି।
Thank you ma'am.
ପୁରା ସୁନ୍ଦରୀଟା ଦେଖାଯାଉଛି। ଆଉ ଅଳତା କିଏ ପିନ୍ଧେଇ ଦେଇଛି?
ମୁଁ ନିଜେ ପିନ୍ଧେଇଥିଲି।
ଯାହା ହଉ, ଆଜିକାଲି ବି ଅଳତାକୁ ଏତିକି ଭଲ ପାଉଛନ୍ତି, ଏ ଶୁଣିକି ଭଲ ଲାଗିଲା। ଆଚ୍ଛା, ଆଜି କ'ଣ କରିବ?
ମୋ ମନ ତୁଳସୀ।
ଆଚ୍ଛା, ଆଜି ସାଙ୍ଗରେ କିଏ ଆସିଛନ୍ତି?
ବାବା ଆଉ ଦିଦି।
ଦିଦି ବୋଇଲେ ତମେ ତିନି ଭଉଣୀ?
ଆଜ୍ଞା।
ପିଟା ପିଟି ମାଡ଼ଗୋଳ ଟିକେ ହୁଏ?
ସେମିତି ଟିକେ ଟିକେ।
ଟିକେ ଟିକେ ଲାଗନ୍ତି। ତୁମେ କେତେ ନମ୍ବର?
ସାନ।
କୋଉ କ୍ଲାସରେ ପଢୁଛ?
ଅଷ୍ଟମ।
ହଉ, ଦେଖିବା ଆଜି ତମର ଏଇ କଥାରେ ଯେତିକି ଝଲକ ରହିଛି, ସେଇ ଝଲକ ଆଜି ନାଚରେ ଦେଖା ତ।
ଆଜ୍ଞା ମ୍ୟାମ୍।
ଠିକ, ଧନ୍ୟବାଦ।
ଏ ମନ ତୁଳସୀ, ଏ ମନ ତୁଳସୀ, ଏ ମନ ତୁଳସୀ, ଏ ମନ ତୁଳସୀ, ତାକୁ ଦେଖିଲେ, ତାକୁ ଦେଖିଲେ ହଉଛି ସଜଲୋ, ନ ଦେଖିଲେ ହଉଛି ବାସି, ନ ଦେଖିଲେ ହଉଛି ବାସି। ଏ ମନ ତୁଳସୀ, ଏ ମନ ତୁଳସୀ, ଏ ମନ ତୁଳସୀ, ଏ ମନ ତୁଳସୀ, ତାକୁ ଦେଖିଲେ, ତାକୁ ଦେଖିଲେ ହଉଛି ସଜଲୋ, ନ ଦେଖିଲେ ହଉଛି ବାସି, ନ ଦେଖିଲେ ହଉଛି ବାସି। ଝୁରୁଛି ଯିଏ କାଳିଆ ପାଇଁ, ତାଠାରୁ ସେ ତ ରହେ ଦୂରେଇ। ଠାକୁର ସିନା ହେଇଛି ସେଇ ମଣିଷ ପରି ଖେଳ ଖେଳଇ, ତାକୁ ଡାକିଲେ, ତାକୁ ଡାକିଲେ ଯାଏ ସେ ଖସିଲୋ, ନ ଡାକିଲେ ଯାଏ ତ ରୁଷି, ନ ଡାକିଲେ ଯାଏ ତ ରୁଷି। ଏ ମନ ତୁଳସୀ, ଏ ମନ ତୁଳସୀ, ଏ ମନ ତୁଳସୀ, ଏ ମନ ତୁଳସୀ, ତାକୁ ଦେଖିଲେ, ତାକୁ ଦେଖିଲେ ହଉଛି ସଜଲୋ, ନ ଦେଖିଲେ ହଉଛି ବାସି, ନ ଦେଖିଲେ ହଉଛି ବାସି।
Okay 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 okay. Madhusmita.
ଆଜ୍ଞା ମ୍ୟାମ୍।
ଆରେ, ଇଏ ମଥାମଣି ତ ନଗେଇଛି କ'ଣ ସାଇଡରେ ନା ମଝିରେ?
ମଝିରେ ଲଗେଇଥିଲି, ନାଚି ନାଚି ସାଇଡ ହେଇଯାଇଛି।
ଆରେ, ନାଚିବ ବୋଲି ଜାଣିଥିଲା ନା ନାଇଁ? ନାଚିବ ବୋଲି ଜାଣିଛି, ତାକୁ ଟିକେ ପିନ୍ ମାରିକି ଯାଇଥାନ୍ତା ନା ନାଇଁ?
କ୍ଲିପଟେ ମାରିଥିଲି।
ପଳେଇଲା। ହାୟ ହାୟ। ଆଉ ଏଇ ଯୋଉ ଚୁଟି ନକଲି ନା ଅସଲି?
ନକଲି।
ଏ ମା, ନକଲି ଚୁଟି?
ଆଜ୍ଞା ମ୍ୟାମ୍।
ଫୁଲ ନକଲି ନା ଅସଲି?
ସବୁ ନକଲି।
ତୁମେ।
ଅସଲି ତ?
ମୁଁ ଅସଲି, ଖୋସଟା ବି ଅସଲି।
ଆଚ୍ଛା, ହସଟା ନକଲି ନା ଅସଲି?
ଅସଲି ନା, ମୋର ଯେତେବେଳେ ମୋ ହସ।
ଆଚ୍ଛା।
ଆଜ୍ଞା ମ୍ୟାମ୍।
ଆଚ୍ଛା, ଏଗୁଡ଼ାକୁ ସବୁ ଟିକେ ଟିକେ ଧ୍ୟାନ ଦବ। ମୁଁ ତ ଭାରି ଏନ୍ଜୟ କରୁଥିଲି, ତମେ ପୁରା ବୋବାଲରେ ନାଚୁଥିଲ।
ଆଜ୍ଞା ମ୍ୟାମ୍।
ଏ ମନ ତୁଳସୀ, ଏ ମନ ତୁଳସୀ, ତାକୁ ଦେଖିଲେ।
Thank you ma'am.
ମୁଁ ଦେଖୁଥିଲି ଆମର ମହାଗୁରୁ ବି ଭାରି ଟିକେ ସେ ସମୟରେ ହସୁଥିଲେ ମନେ ମନେ, ଆଉ ଭାରି ପୁରା ଖୁସିରେ ଦେଖୁଥିଲେ। ଦେଖିବା ଟିକେ।
ମନ୍ମଥ ସାର୍ଙ୍କର ତ ମୁଁ ବଡ଼ ଫ୍ୟାନ୍, ତାଙ୍କୁ ମୁଁ ଏଇଠୁ
ଆରେ ଆରେ ଆରେ!
ଆଚ୍ଛା।
ଏଇଠୁ ମୁଣ୍ଡିଆ ମାରୁଛି।
ଆଶୀର୍ବାଦ।
ମହାଗୁରୁ କୁହନ୍ତୁ।
ଆଶୀର୍ବାଦ, ଆଶୀର୍ବାଦ। ନାଇଁ, ମୁଁ ଡ୍ୟାନ୍ସର ଟେକ୍ନିକାଲିଟି ବିଶେଷ କିଛି କହିପାରିବିନି।
ଆଜ୍ଞା ସାର୍। ସେ ସାର୍ ଅଛନ୍ତି, ମୁଁ ଜାଣିଛି। ସେ ଡ୍ୟାନ୍ସରେ ଅଛନ୍ତି।
ଗୁରୁ ବିବେକ ସାର୍ ମୁଁ ଖାଲି ମୋ କଥା କହିଦିଏ, ତମର ଚୁଲବୁଲାପଣ ମତେ ବହୁତ ଭଲ ଲାଗିଲା।
Thank you.
ତମେ ଯୋଉ ଓପନନେସରେ ଅଛ, ଖୋଲା ହୃଦୟରେ ତମେ କଥା କହୁଛ, ସେଟା ମତେ ବହୁତ ଭଲ ଲାଗିଲା।
Thank you, sir.
ଆଶା କରିବି ଜୀବନ ସାରା ଦୁଃଖ ଆସିଲେ, କଷ୍ଟ ଆସିଲେ ବି ତମେ ଏଇ ଖୋଲାପଣର ହସଟା ଜାରି ରଖିଥିବ ଜୀବନରେ।
Thank you sir. Sir, ମୁଁ ଏଇଟା ନିଜେ କମ୍ପୋଜ କରିକି ଆସିଛି।
ନିଜେ କମ୍ପୋଜ କର, ବଢିଆ।
ଆଜ୍ଞା ସାର୍।
ମତେ ତ I enjoyed very much ହେଲା।
Thank you sir.
ମୁଁ ବହୁତ ଉପଭୋଗ କଲି ତୁମ ନାଚକୁ।
ଧନ୍ୟବାଦ ସାର୍।
ଓକେ, ଗୁପଚୁପ ଖାଇବାକୁ ଭଲ ଲାଗେ?
ହଁ, ଗୁପଚୁପ ଯେତେବେଳେ ଟିଉସନ ଯିବି, ଦିଦିଙ୍କ ସାଥିରେ ଖାଇକି ଆସିବି।
କେତେଟା କେତେଟା ଦିନକୁ ଖାଇପାର?
ମୁଁ 50 ଟଙ୍କାରେ ଖାଇଦେବି।
ଆରେ ବାବରେ ବାବରେ, ତମେ ନାଚିବ, 50ଟା ଗୁପଚୁପ ଖାଇଲେ ଫ୍ୟାଟ୍ ବଢିଯିବ।
ସେଥିପାଇଁ ମୋ ବୋଉ କୁହନ୍ତି, ଖାଲି ଆଉ ଡ୍ୟାନ୍ସ କରନି, ଖାଲି ଖାଇ ପିଇକି ଅନ୍ନ ଧ୍ୱଂସନ କର।
ଅନ୍ନ ଧ୍ୱଂସ କରୁଛି ନାଇଁ। ୟା ପାଖେ ଦିଟା କଥା ଅଛି ବିବେକ।
ଆଜ୍ଞା।
ମାନେ ଏକ ତ ଡ୍ୟାନ୍ସର ମତେ ଭଲ ଲାଗିଲା, ଟେକ୍ନିକାଲିଟି ତମେ କହିବ, ତାର ଗୋଟେ ନ୍ୟାଚୁରାଲ ଆକ୍ଟିଂ ଅଛି।
ହଁ, ଗୋଟେ ସ୍ପଷ୍ଟବାଦିତା।
ସେ ଯାହା କହୁଛି ସ୍ପଷ୍ଟରେ କହୁଛି ସିଏ।
ବାସ୍, ବାସ୍।
ଆଉ ଯୋଉଟା କି ଭାରି ମାନେ କ୍ୟାଚି, ମତେ ବହୁତ ଭଲ ଲାଗୁଛି, ଗୋଟେ ଖୋଲାପଣରେ କହୁଛି ସିଏ।
ଆଜିକାଲି ବହୁତ ଲୋକ ଆଜ୍ଞା କଣ ମାନେ ସେ ଯାହା ସେଇଟା ନୁହଁ।
ନାଇଁ, ଆର୍ଟିଫିସିଆଲ।
ହଁ, ଆର୍ଟିଫିସିଆଲ ଦେଖାନ୍ତି। ଆଉ ସିଏ କହିଲା ମୋ ହସଟା ମୋର ଅସଲି।
ନିହାତି।
ମୁଁ ନିଜେ ଅସଲି।
ଓକେ।
ବଢିଆ।
ଓକେ।
ହେଲା।
ବାକି ତମ ଡ୍ୟାନ୍ସ ଉପରେ ବିବେକ ସାର୍ କହିବେ, ହେଲା।
ଆଜ୍ଞା ସାର୍।
ମଧୁସ୍ମିତା।
ଆଜ୍ଞା ସାର୍।
ଆଉ ତମ ନାଁ ମଧୁସ୍ମିତା, ସେଇଥିପାଇଁ ତମ କଥାରେ ମଧୁ ଝରୁଛି, ତମ ନାଚରେ ମଧୁ ଝରୁଛି।
ସାର୍, ସେଥିପାଇଁ ମୋ ଡାକ ନାଁ ବି ଖୁସି।
ଏତେ ସବୁ କମ୍ବିନେସନ ଅଛି, ସେଇଥିପାଇଁ ଏତେ ବଢିଆ। ତମେ ନାଚ ଶିଖୁଛ?
ଆଜ୍ଞା ସାର୍, 7 ବର୍ଷ ହେଲା ଶିଖୁଥିଲି, 2 ମନ୍ଥ ହବ ଛାଡ଼ି ଦେଇଛି।
କୋଉଠି ଶିଖୁଥିଲ?
ଶ୍ରୀମତୀ ସ୍ମିତାରାଣୀ ମହାପାତ୍ରଙ୍କ ପାଖରେ।
ଆଚ୍ଛା, ଓଡ଼ିଶୀ ଶିଖୁଥିଲ?
ଆଜ୍ଞା ସାର୍।
ଆଚ୍ଛା, ଠିକ ଅଛି। ତମ ନାଚଟା ମାନେ ସେମିତି ଦେଖିବାକୁ ଗଲେ ଭଲ ଲାଗିଲା, କିନ୍ତୁ ଟିକେ ମାମା ନାଚରେ ବେଶୀ ଟିକେ ମାନେ ରିପିଟେସନ କରୁଥିଲ କିଛି କିଛି ଷ୍ଟେପ୍ସର।
ସେଇଟା ମୁଁ ନିଜେ କମ୍ପୋଜ କରିଥିଲି ନା ଆଉ
ଠିକ ଅଛି। ଠିକ ଅଛି। ନା, ନାଇଁ, ଏଇ ମଞ୍ଚ ଯେମିତି ସାର୍ କହୁଥିଲେ ଭଲ ଲାଗିଲା, ମାନେ ସାଧାରଣ ଦର୍ଶକ ହିସାବରେ ଗୋଟେ ଦେଖିଲେ ଜଣକୁ ଭଲ ଲାଗିବ। ବାକି ତମେ ଭଜନ ପ୍ୟାଟର୍ନ ଚୁଜ୍ କରିଛ, ଭଲ ଲାଗିଲା, ନିଜେ କମ୍ପୋଜ କରିଛ, ଏତେ ସୁନ୍ଦର କମ୍ପୋଜ ବି କରିଥିଲ।
ଆଜ୍ଞା ସାର୍।
କିନ୍ତୁ ଆଉ ଟିକେ ଟିକେ ଯଦି ତମେ ନେକ୍ସଟ ରାଉଣ୍ଡକୁ ଯାଉଛ ବା ଆଗକୁ ଯାଉଛ, କିଛି ଗୁରୁଙ୍କ ପାଖରେ ତାଲିମ ନେଇ ଭଲ ଭାବରେ କରିବାକୁ ପଡ଼ିବ।
ଆଜ୍ଞା ସାର୍।
କରିବ ତ?
ଆଜ୍ଞା।
କାରଣ ଏ ମଞ୍ଚରେ ବହୁତ ଭଲ ଭଲ ଡାନ୍ସର ଅଛନ୍ତି, ଆଗରୁ ତାଙ୍କର ପ୍ରେଜେଣ୍ଟେସନ ଦେଇଛନ୍ତି, ତାଙ୍କ ସହିତ ତମକୁ କମ୍ପିଟ୍ କରିବାକୁ ପଡ଼ିବ।
ଆଜ୍ଞା ସାର୍। ସାର୍, ମୁଁ ଦେବଦାସୀ ତ ସବୁଦିନ ଦେଖେ।
ତେବେ ଠିକ ଅଛି, ଯଦି ତମେ ଆଗକୁ ଯାଉଛ, କ'ଣ ଆଗକୁ ଆଉ ଅଲଗା କ'ଣ କରିପାରିବ?
ଅଧିକ ପରିଶ୍ରମ କରିବି, ଗୋଟେ ଷ୍ଟେପକୁ ରିପିଟ୍ କରିବିନି।
ଆଉ ଷ୍ଟେଜ କଭର କରିବ?
ଆଜ୍ଞା ସାର୍।
ଠିକ ଅଛି। ଗୋଟେ ନାଚର ସବୁ ଜିନିଷ ଭଲ ହେଲା, ତମେ ଏକ୍ସପ୍ରେସନ ବହୁତ ବଢ଼ିଆ ଦେଉଥିଲ।
ତାକୁ ଦେଖିଲେ ହଉଛି ସଜଲୋ, ନ ଦେଖିଲେ ହଉଛି ବାସି।
Thank you sir.
ଯୋଉଟାକି ସାର୍ଙ୍କୁ ବେଶୀ ବାନ୍ଧି ପାରିଲା, ମ୍ୟାଡ଼ାମକୁ ବାନ୍ଧି ପାରିଲା, ଆଉ ମୋତେ ବି ଭଲ ଲାଗିଲା। ଗୋଟେ ନୃତ୍ୟଶିଳ୍ପୀ ପାଇଁ ସେଇଟା ଜରୁରୀ ଅଛି।
ଆଚ୍ଛା।
Thank you, sir.
Vivek sir.
ଆଜ୍ଞା।
ମୁଁ ଶୁଣିଛି ଯେ ରେଗୁଲାର ଡ୍ୟାନ୍ସ ପ୍ରାକ୍ଟିସ ଯିଏ କରୁଥାନ୍ତି, ତାଙ୍କର ବଡି ଫିଟନେସ୍ କରେକ୍ଟ ଥାଏ। କିନ୍ତୁ 3 ମାସ, 4 ମାସ, 5 ମାସ ଛାଡ଼ିଗଲେ ସେମାନେ ଫ୍ୟାଟ୍ ହେଇଯାଆନ୍ତି। ଏହା ସତ?
ଏଇଟା କିଛି ମାତ୍ରାରେ ସତ। କିଛି ମାତ୍ରାରେ ସତ, ଏଇଥିପାଇଁ କି ଯେତେବେଳେ ଇଏ କରନ୍ତି, ମସଲ୍ସଟା ସବୁ ଟାଇଟ୍ ହେଇକି ଥାଏ।
କୋଲେଷ୍ଟ୍ରଲ କମି ଯାଉଥିବ, ଝାଳ ଫାଳ ହେଇଯାଉଥିବ ନା?
କମି ଯାଉଥାଏ। କିନ୍ତୁ ଯେତେବେଳେ ପ୍ରାକ୍ଟିସ ଅଭାବ ହେଇଯାଏ, ଅଟୋମେଟିକ ବଡି ଫୁଲିଯାଏ କିଛି କିଛି ମାତ୍ରାରେ।
ବସିଗଲେ ବଡି ତାହେଲେ ଶୁଣିବାଟା ମୋର ଠିକ ଅଛି, କଳ୍ପନା ବାବା?
ଆଜ୍ଞା।
ଆଜ୍ଞା।
ଆଉ ତାହେଲେ ବେଶୀ କିଛି ତମକୁ କହିବିନି, ଜଲ୍ଦି ଆସ ଆଉ ଟିକେଟ ନେଇକି ଯାଅ।
Thank you sir.
ବାସିଲୋ, ନ ଦେଖିଲେ ହଉଛି ବାସି।
ଭକ୍ତି ଆଖଡ଼ାର ପରବର୍ତ୍ତୀ ପ୍ରତିଯୋଗୀ ମଞ୍ଚ ପ୍ରବେଶ କରନ୍ତୁ।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ଓକେ, ନମସ୍କାର।
ଜୟ ଜଗନ୍ନାଥ।
ସାଦରେ ଗ୍ରହଣ କଲୁ। କଣ ନାଁ କଣ ତମର?
ସ୍ୱର୍ଣ୍ଣଲତା ଦାସ।
ଆଚ୍ଛା, ମାନେ ଲତାଟି ସୁନାରେ ଗଠିତ ନାଇଁ?
କୋଉଠୁ ଆସିଛ?
ଯାଜପୁର ବରୀ ଧାରପୁରରୁ।
ଓକେ, କ'ଣ କରୁଛ?
ସିଙ୍ଗିଂ ଶିଖୁଛି।
ପଢ଼ାପଢ଼ି ସରିଗଲାଣି?
ଆଜ୍ଞା, +3 ସରିଲାଣି।
ଘରେ ସବୁ ଆଉ କିଏ ଅଛନ୍ତି?
ଘରେ ସବୁ ଆମର ଜଏଣ୍ଟ ଫ୍ୟାମିଲି, 25 ଜଣ ଆମର ଅଛନ୍ତି।
ରୋଷେଇ ଗୋଟେ ଜାଗାରେ?
ଗୋଟେ ଜାଗାରେ।
ଗୋଟେ ବଡ଼ ଡେକ୍ଚି ବସୁଥିବ ନା ଅଣ୍ଡାଟେ ବସୁଥିବ?
ନାଇଁ, ଗୋଟେ ଜାଗାରେ ତ ହୁଏ। ଆଉ
କଳ୍ପନା ଦେଖ, ଏଇ ଭକ୍ତି ଆଖଡ଼ାରେ ଆଉ ଗୋଟେ ପରିବାର ମଧ୍ୟ, ଯୌଥ ପରିବାର ଆମେ ପାଇଥିଲେ।
ନିଶ୍ଚିତ, ପୂର୍ବରୁ ଗୋଟେ ପାଇଥିଲେ ଆମେ ଯୌଥ ପରିବାର।
ଆଜି ପୁଣି ଇଏ ଦ୍ୱିତୀୟ ଭାବରେ ଯୌଥ ପରିବାର। ଆଚ୍ଛା, ଆଜି କ'ଣ କରିବ?
ମୁଁ ନମିତା ମ୍ୟାମଙ୍କର ଗୀତଟେ ଗାଇବି।
ଆଚ୍ଛା,
ତୁଳସୀ ଲୋ ତୁଳସୀ ତୋ ମଥାରେ ସୁନା କଳସୀ।
ଠିକ ଅଛି, ହେଇଯାଉ।
ତୁଳସୀ ଲୋ ତୁଳସୀ ତୋ ମଥାରେ ସୁନା କଳସୀ ଲୋ, ତୋ ମଥାରେ ସୁନା କଳସୀ। ତୁଳସୀ ଲୋ ତୁଳସୀ ତୋ ମଥାରେ ସୁନା କଳସୀ ଲୋ, ତୋ ମଥାରେ ସୁନା କଳସୀ। ଲୁଚି ଲୁଚି ଢାଳି ଦେଇଛି, ଶ୍ରୀଭୁଜରେ ତୋଳି ନେଇଛି। ଲୁଚି ଲୁଚି ଢାଳି ଦେଇଛି, ଶ୍ରୀଭୁଜରେ ତୋଳି ନେଇଛି। ଶ୍ରୀକ୍ଷେତ୍ର ରସିଆ ତୁଳସୀ ବାସୀ, ତୋ ମଥାରେ ସୁନା କଳସୀ ଲୋ, ତୋ ମଥାରେ ସୁନା କଳସୀ। ତୁଳସୀ ଲୋ ତୁଳସୀ ତୋ ମଥାରେ ସୁନା କଳସୀ ଲୋ, ତୋ ମଥାରେ ସୁନା କଳସୀ। ତୁ ଭାଗ୍ୟବତୀ ହାଲୋ ସୁନା କଳସୀ, କଳା ଚାନ୍ଦ ହସି ତତେ ମଥାରେ ଖୁସି। ତୁ ଭାଗ୍ୟବତୀ ହାଲୋ କଳା ତୁଳସୀ, କଳା ଚାନ୍ଦ ହସି ତତେ ମଥାରେ ଖୁସି। ଲକ୍ଷୀ ଭାର ପଦୁଆ ଫୁଲ ହୁଏ ନାହିଁ ତୋହରି ତୁଲା, ଲକ୍ଷୀ ଭାର ପଦୁଆ ଫୁଲ ହୁଏ ନାହିଁ ତୋହରି ତୁଲା। ରାଧାଠୁ ବେଶୀ ତୁ ମୀରାଠୁ ବେଶୀ, ତୋ ମଥାରେ ସୁନା କଳସୀ।
ଓକେ, ରହିଯାଆନ୍ତୁ ସ୍ୱର୍ଣ୍ଣଲତା। ଏଇ ଗୀତ ମାନେ ଶିଖିବା ବା ଇଏ କରିବା କେବେଠୁ ତାର ରୁଚି ଅଛି?
ଆଜ୍ଞା। ମୁଁ ଶିଖୁଥିଲି 3-4 ବର୍ଷ ହେଲାଣି, କିନ୍ତୁ ଏଇ 2 ବର୍ଷ ହେଲା।
ମାନେ କିଛି ଗୋଟେ ଆନୁଷ୍ଠାନିକ ଭାବରେ ଶିଖା ହେଇଛି, ଯେମିତି ଓଡ଼ିଶୀ ହଉ କି ହିନ୍ଦୁସ୍ତାନୀ ହଉ, ସେମିତି କିଛି ଶିଖା ହେଇଛି?
ନାଇଁ, ମୁଁ ଶିଖୁଥିଲି। ଆମ ସେ ସାର୍ ଜଣେ ଶିଶୁ ମନ୍ଦିର ଶିଖୁଥିଲେ ଆସିକି, ସେ ଆଉ ଆସିଲେନି। ଆଉ ତାପରେ ଦାଦାଙ୍କର ଏକ୍ସପର୍ଟ ପରେ ଆଉ।
ହଉ, ମନ ଦୁଃଖ କରନି। ମୋତେ ତ ବଢ଼ିଆ ଲାଗିଲା ତୁମ ଗୀତ। ଆଉ କିନ୍ତୁ ଟେକ୍ନିକାଲି କ'ଣ କ'ଣ ଅଛି, କେଉଁଠି ଭୁଲ ହେଇଗଲା, କେଉଁଠି ବହୁତ ଭଲ ହେଇଗଲା, ସେଟା ତ ଆମର ମହାଗୁରୁ ଅଛନ୍ତି, ଟେକ୍ନିକାଲି ତୁମକୁ ସଜାଡ଼ିବେ ଆଉ ମ୍ୟାଡ଼ାମ୍ ବି କହିବେ କେମିତି କ'ଣ ଲାଗିଲା।
ମାମା, ଏଇ ଗୀତଟି କାହାର, କିଏ କମ୍ପୋଜ କରିଛନ୍ତି? ଗାଇଲେ ତ ନମିତା ମ୍ୟାଡ଼ାମ, ଠିକ ଅଛି କହିଛ, କାହା କମ୍ପୋଜ ଇଏ?
ମନ୍ମଥ ସାର୍ କରିଛନ୍ତି।
ହଁ, ବଢ଼ିଆ ବଢ଼ିଆ ଜାଣିଛନ୍ତି। ଆଉ ଗୀତ ତ ଶୁଣିବା ପାଇଁ ଆମେ ସାଧାରଣ ଲୋକ ହିସାବରେ ମୋତେ ବହୁତ ଭଲ ଲାଗିଲା। ତୁମର ଗଳାଟା ବି ବହୁତ ଉପରକୁ ଯାଉଥିଲା, କିନ୍ତୁ ଗୀତ ବିଷୟରେ ବହୁତ କିଛି ତ ଆମେ ଆଉ ଜାଣିନୁ, ଆମର ମହାଗୁରୁ ହିଁ ଜାଣିଛନ୍ତି ଗୀତର। ତେଣୁ ମୁଁ ନିହାତି କହିବି ମହାଗୁରୁ କ'ଣ କହୁଛନ୍ତି।
ସ୍ୱର୍ଣ୍ଣଲତା।
ଆଜ୍ଞା।
ବଢ଼ିଆ ଅଛି, ଗଳାର ପାୱାର ବଢ଼ିଆ ଅଛି, ଖୋଲାପଣ ଅଛି। ଓକେ, ସଙ୍ଗୀତର ଗୋଟେ ନୋଟ୍ର କାରସାଦି ଅଛି। ଓକେ, ସେ ନୋଟ୍ର କାରସାଦିକୁ ଆୟତ୍ତ କରିବାକୁ ପଡ଼ିବ।
ଆଜ୍ଞା।
ସ୍ମୁଥନେସ୍, ଓକେ, ଗାଇବାର ଗୋଟେ ସାବଲୀଳତା ଅଛି। କେତେ ସୁନ୍ଦର ନମିତା ମ୍ୟାମ୍ ଗାଇଛନ୍ତି ଏଇ ଗୀତକୁ।
ଆଜ୍ଞା।
ତ ସେ ଯେଉଁ ସାବଲୀଳତା, ଏତେ ପାୱାର ଏଇ ଗୀତରେ ଏତେ ପାୱାର ଦରକାର ନାହିଁ।
ଆଜ୍ଞା।
ତମ ଗଳାରେ ଗୋଟେ ଫୋକ୍ ଫ୍ଲେଭର ଅଛି। ଫୋକ୍ ଫ୍ଲେଭର ଗୀତ ତମ ପାଇଁ, ତମ କଣ୍ଠ ପାଇଁ ପ୍ରଯୁଜ୍ୟ ହେବ ନିହାତି ଭାବରେ। କିନ୍ତୁ ଯେତେବେଳେ ମେଲୋଡ଼ିୟସ୍ ଗୀତ ଗାଉଛ, ତୁଳସୀ ଲୋ ତୁଳସୀ ତୁମ ଥରେ ସୁନା କଳସୀ ଗୋଟେ ମେଲୋଡ଼ିୟସ୍ ଗୀତ, ତ ୟାକୁ ସେତିକି ହାଲକା ଫୁଲକାରେ ଗାଇକିରି ଡିଭୋସନ୍ ତା ଭିତରେ ମିଶେଇକିରି ଗାଇ ଜାଣିଲେ ଗୀତଟି ବହୁତ ସୁନ୍ଦର ଲାଗିଥାନ୍ତା। ଟିକେ ପାୱାର ଲାଗିଲା, ଟିକେ କଡ଼ା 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 ଲାଗିଲା, ଆଉ ଲାଷ୍ଟ ଲାଇନ୍ ଲିରିକ୍ସ ବି ଟିକେ ଟେନସନରେ ତମେ ଅଛ ନିହାତି ଭାବରେ। ଗାଇଲା ବେଳେ, ଏମିତି ମଞ୍ଚରେ ଜଜେସ୍ ମାନଙ୍କ ଆଗରେ ଗାଇଲା ବେଳେ ଟିକେ ଟିକେ ନୂଆ ନୂଆ ନର୍ଭସ୍ ଲାଗେ। ଅଭ୍ୟାସ ହୋଇଗଲେ ସେ ନର୍ଭସନେସ୍ ଛାଡ଼ିଯାଏ। ତମେ ଗୋଟେ ଲାଷ୍ଟ ଲାଇନ୍, ମାନେ ତୁଳସୀ ରସିଆ ଶ୍ରୀକ୍ଷେତ୍ରବାସୀ କି ଶ୍ରୀକ୍ଷେତ୍ର ରସିଆ ତୁଳସୀ ବାସୀ ଗାଇଦେଲ।
ଶ୍ରୀଭୁଜରେ ତୋଳି ନେଇଛି ଶ୍ରୀକ୍ଷେତ୍ର ରସିଆ ତୁଳସୀ ବାସୀ।
ସେଇଟା ବେଶୀ ମାନେ ତ ଆମର ସ୍ୱର ଚାତୁର୍ଯ୍ୟ ହିସାବରେ ସ୍ୱର ଗୁଡ଼ିକ ଆହୁରି ସାବଲୀଳ ହେଇପାରିବ। ତମେ ଟିକେ ପ୍ରାକ୍ଟିସ୍ ଅଧିକା ରଖ। ତମକୁ ଆମେ ନିରାଶ କରୁନୁ, ତମକୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ, ହେଲା। ପୁଣି ତମକୁ ଗୋଟେ ସୁଯୋଗ ମିଳିପାରେ ଭକ୍ତି ଆଖଡ଼ାକୁ ଆସିଲା ବେଳକୁ।
ଆଜ୍ଞା।
ଟିକେ ଭଲକିରି ପ୍ରସ୍ତୁତି ନେଇ ଆସିବ ଆଉ ଟିକେ ସ୍ମୁଥ ଗାଇବାକୁ ଚେଷ୍ଟା କରିବ।
ଆଜ୍ଞା। ଆଜ୍ଞା।
ନାଇଁ ଯଦି ତମେ ଟିକେ ହାର୍ଡରେ ଗାଇବାକୁ ତମେ ଅଛି, ଗୀତର ଚଏସ୍ ତୁମେ ଅଲଗା କରିବ। ଗୀତ ଚଏସ୍ ଟିକେ ଅଲଗା କଲେ ଭଲ ଲାଗିବ।
ଆଜ୍ଞା।
ଆହୁରି ଅନେକ ଫୋକ୍ ସଙ୍ଗ ଅଛି, ନମିତା ମ୍ୟାମ୍ଙ୍କର ବି ବହୁତ ଫୋକ୍ ସଙ୍ଗ ଅଛି, ସେସବୁ ଗୀତ ବି ତମ କଣ୍ଠରେ ବଢ଼ିଆ ଲାଗିବ। ଠିକ୍ ଅଛି, ସେମିତି ପ୍ରସ୍ତୁତି ନେବ। ଏବେ ତମେ ଷ୍ଟାଣ୍ଡ ବାଇରେ ଆମେ ରଖିଲୁ, ନିରାଶ କରୁନୁ, ତମେ ଭକ୍ତି ଆଖଡ଼ାରୁ କଟୁନାହ, ଷ୍ଟାଣ୍ଡ ବାଇରେ ରହିଲ। Okay, thank you.
ନମସ୍କାର।
ଭକ୍ତି ଆଖଡ଼ାର ପରବର୍ତ୍ତୀ ପ୍ରତିଯୋଗୀ ମଞ୍ଚ ପ୍ରବେଶ କରନ୍ତୁ।
ଭକ୍ତି ଆଖଡ଼ା, ଭକ୍ତି ଆଖଡ଼ା।
ଆପଣଙ୍କ ନାଁ କ'ଣ ମହାଶୟ?
ଭଜହରି ଦାସ।
କୋଉଠୁ ଆସିଛନ୍ତି ଆପଣ?
ଆମେ ବାଲେଶ୍ୱର ବାଲିଆପାଳ।
ବାଲିଆପାଳ?
ଆଜ୍ଞା।
ବହୁତ ବାଟ ଏଠୁ। ଓକେ, ପାଲା କେବେଠୁ କଲେଣି?
15ରୁ 20 ବର୍ଷ ହେବ।
ଗୁରୁ କିଏ?
ସ୍ୱର୍ଗତ ରଘୁନାଥ ରଣା।
ରଘୁନାଥ ରଣା। ହଉ, ମାନେ ଆପଣଙ୍କର ଦଳଗତ କଷ୍ଟ୍ୟୁମ୍ ତ ବହୁତ ଭଲ ଲାଗୁଛି, ପାଲାର ଗୋଟେ ଫର୍ମର ଇଏ କଷ୍ଟ୍ୟୁମ୍ ବହୁତ ଭଲ ଲାଗୁଛି। କ'ଣ ପରିବେଷଣ କରିବେ?
ରାମାୟଣର।
ରାମାୟଣ କରିବେ?
ଆଜ୍ଞା।
ମୁଁ ଆପଣଙ୍କୁ ଗୋଟିଏ ଅନୁରୋଧ କରିବି, ମଙ୍ଗଳାଚରଣ ବହୁତ ଅଳ୍ପ କରିବେ।
ଆଜ୍ଞା।
ବିଷୟବସ୍ତୁକୁ ସାଙ୍ଗେ ସାଙ୍ଗେ ଆସିଯିବେ।
ଆଚ୍ଛା ଆଚ୍ଛା।
ଏଇଟା ଟିକେ ମୁଣ୍ଡରେ ରଖନ୍ତୁ, କାରଣ ଏଇଟା ହେଉଛି ଅଡ଼ିସନ୍ ରାଉଣ୍ଡ।
ଆଜ୍ଞା ସାର୍।
ଆମେ ସମ୍ପୂର୍ଣ୍ଣ ପାଲା ତ ଦେଖିପାରିବାନି, କିଛି ବିଷୟବସ୍ତୁ ଆମ କାନରେ ପଡ଼ିବା ଦରକାର ହେଉଛି।
ଆଜ୍ଞା ସାର୍।
ଆପଣ ଭଜନ ବା ମଙ୍ଗଳାଚରଣ ଏଥିରେ ସମୟ ନ ନେଇକରି ଦୁଇ ଧାଡ଼ିରେ ତିନି ଧାଡ଼ିରେ ସାରି ଦେଇକରି ଆପଣ ବିଷୟବସ୍ତୁକୁ କଥା ପଳେଇ ଆସିବେ। ଠିକ୍ ଅଛି, ଆରମ୍ଭ କରନ୍ତୁ।
ଆରମ୍ଭ କରିବାକୁ ଯାଉଛୁ ମା ବୀଣାପାଣି ପାଲା ସାହିତ୍ୟ ସଂସଦର ସାଂସ୍କୃତିକ କାର୍ଯ୍ୟକ୍ରମ।
ଜୟ ଜଗନ୍ନାଥ ସ୍ୱାମୀ କି ଜୟ।
ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ଠାକୁରେ ପଞ୍ଚଦେବ ନମସ୍ତୁତେ। ପ୍ରଭୁ ଯୁଗେ ଯୁଗେ ଅବତାର ଅବନୀ ଭାରା ନିବାର ଶରଣ ରକ୍ଷଣ ତବ ବାନା, ପ୍ରଭୁ ଶରଣ ରକ୍ଷଣ ତବ ବାନା। ଯୁଗେ ଯୁଗେ ଅବତାର
ଅବନୀ ଭାରା ନିବାର, ଯୁଗେ ଯୁଗେ ଅବତାର ଅବନୀ ଭାରା ନିବାର,
ଶରଣ ରକ୍ଷଣ ତବ ବାନା।
ହରି ହରି ଶରଣ ରକ୍ଷଣ ତବ ବାନା, ହରି ହରି ଶରଣ ରକ୍ଷଣ ତବ ବାନା।
ନ ଜାଣନ୍ତି ବ୍ରହ୍ମା ଶିବ
ଅନନ୍ତ ଆଦି ବାସବ, ନ ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଆଦି ବାସବ,
ନ ଜାଣନ୍ତି ବ୍ରହ୍ମା ଶିବ
ଅନନ୍ତ ଆଦି ବାସବ, ନ ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଆଦି ବାସବ।
ନାରଦ ବଜାଉଛନ୍ତି
ବୀଣା, ନାରଦ ବଜାଉଛନ୍ତି ବୀଣା,
ଦାଦା ଯୁଗେ ଯୁଗେ ଅବତାର
ଅବନୀ ଭାରା ଶରଣ ରକ୍ଷଣ ତବ ବାନା।
ଓ ଉପସ୍ଥିତ ମୋର ସାହିତ୍ୟାନୁରାଗୀ ସଜ୍ଜନ ପଣ୍ଡିତ ମଣ୍ଡଳୀ, ସର୍ବପ୍ରଥମେ ଏ ପବିତ୍ର ପୀଠରେ ଛିଡ଼ା ହୋଇ ସର୍ବାଦୁ କର୍ତ୍ତବ୍ୟ ମୋର ଗୁରୁବରେଣ୍ୟ ସଜ୍ଜନ ପଣ୍ଡିତମାନଙ୍କ ପଦକଞ୍ଜରେ କୋଟି କୋଟି ମୁଣ୍ଡ ନୂଆ ପ୍ରଣାମ।
ହଁ, ଆଜ୍ଞା, ପ୍ରଣାମ।
ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ମାନଙ୍କ ପଦକଞ୍ଜରେ କୋଟି କୋଟି ଦଣ୍ଡବତ।
ଦଣ୍ଡବତ।
ସମବୟସ୍କ ବନ୍ଧୁମାନଙ୍କୁ ମୋର ଶୁଭେଚ୍ଛା, କୁନି କୁନି ପୁଅ ଝିଅଙ୍କୁ ଶୁଭାଶିଷ।
ଶୁଭେଚ୍ଛା, ଶୁଭାଶିଷ।
ପଞ୍ଚାନନରେ ପାଲା କାର୍ଯ୍ୟକ୍ରମରେ ଉପସ୍ଥିତ ହୋଇ ସର୍ବାଦୁ କର୍ତ୍ତବ୍ୟ ପ୍ରଭୁଙ୍କର ଆବିର୍ଭାବ ଆଜ୍ଞା ଧରାବକ୍ଷରେ ଯେତେବେଳେ ଦୁଷ୍ଟମାନଙ୍କର ସଂଖ୍ୟା ବଢ଼େ, ପାପର ମାତ୍ରା ଅଧିକ ହୁଏ, ଦୁଷ୍ଟମାନଙ୍କୁ ଦଳନ କରି ଧର୍ମରାଜ୍ୟ ପ୍ରତିଷ୍ଠା କରିବା ପାଇଁ ଯୁଗେ ଯୁଗେ ବୈକୁଣ୍ଠାଧିପତି ନାରାୟଣ ଧରାବକ୍ଷରେ ଅବତାର ଗ୍ରହଣ କରନ୍ତି।
ଆଜ୍ଞା ସାରେ, ଆଜ୍ଞା ଆଜ୍ଞା ବଢେ, ହୁଏ, ଏଇ ଆଜ୍ଞା ଆଜ୍ଞା
ଇଏ କଥାବସ୍ତୁକୁ ଆଖି ଆଗରେ ରଖି ଭଗବତ ଗୀତା ମଧ୍ୟ ପ୍ରମାଣ ଦେଇଛନ୍ତି।
ରଖି କଣ ଆଜ୍ଞା?
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନାୟ ଧର୍ମସ୍ୟ ତଦାତ୍ମନ ସୃଜାମିହಂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଦୁଷ୍ଟମାନଙ୍କୁ ଦଳନ କରି ଧର୍ମରାଜ୍ୟ ପ୍ରତିଷ୍ଠା କରିବା ପାଇଁ ପ୍ରଭୁଙ୍କର ହୁଏ ଆବିର୍ଭାବ।
ଆବିର୍ଭାବ।
ଏ କଥାକୁ ଆଜ୍ଞା ଭାଗବତ ମଧ୍ୟ ସ୍ୱୀକୃତି ଦେଇଛନ୍ତି।
ଭାଗବତ
କହିଲେ ଇଏ ତୁ ନାଥ ପରମ ଦୟାଳୁ, ଏ ଦୁଷ୍ଟ ନିବାରି ସନ୍ଥ
ପାଳୁ,
ଆରେ ତୁ ନାଥ, ତୁ ନାଥ ପରମ ଦୟାଳୁ, ଦୁଷ୍ଟ ନିବାରି ସନ୍ଥ ପାଳୁ।
ପାଳୁ।
ଆଉ ଗୋଟା ପଦ ଆଜ୍ଞା ଭାଗବତ, ଇଏ ଯୁଗକୁ
ଗାଇ ଆଣନ୍ତୁ ପଦେ। ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ,
ଆରେ ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ।
ଜଗତେ।
ପ୍ରଭୁଙ୍କର ହୁଏ ଆବିର୍ଭାବ ଆଜ୍ଞା ଦୁଷ୍ଟ ବିନାଶ କରି ଧର୍ମରାଜ୍ୟ ପ୍ରତିଷ୍ଠା କରିବା ପାଇଁ।
ଆଜ୍ଞା।
ତ୍ରେତୟା ଯୁଗରେ ଆଜ୍ଞା ରାମ ଠାକୁର ଅବତୀର୍ଣ୍ଣ ହେଲେ। ଆପଣମାନଙ୍କ ଆଗରେ ଆଜ୍ଞା ସଂକ୍ଷେପରେ ମୁଁ ରାମାୟଣର କିମ୍ବଦନ୍ତୀଟେ କହିବି।
କାହିଁକି ସାର୍ ଖାଲି ରାମଙ୍କ କଥା କହୁଛନ୍ତି, କାହିଁ କୃଷ୍ଣଙ୍କ କଥା କହୁନାହାନ୍ତି?
ପଞ୍ଚାନନରେ ରାମଙ୍କ କଥା ଆଜ୍ଞା ଆଲୋଚନା ହେଲେ, ରାମଙ୍କ ନାମ ଭଜନ କଲେ କୃଷ୍ଣଙ୍କ ନାମଟା ଉଚ୍ଚାରିତ ହୋଇଯାଏ।
ଆଜ୍ଞା ସାର୍, ହଁ ଆଜ୍ଞା, ସତ୍ୟ କଥା ତ।
କାହିଁକି ଏ କଥା ମୁଁ କହିଲି?
କାହିଁକି କହିଲେ?
ରାମ ରହସ୍ୟ ଉପନିଷଦ ଆଜ୍ଞା ପ୍ରମାଣ କରିଛି।
କଣ ଆଜ୍ଞା ପ୍ରମାଣ?
ରାକ୍ଷରେ ଶ୍ରୀମତୀ ରାଧା, ମକାରେ ମଧୁସୂଦନ, ଦ୍ୱୟବଂଗ୍ରହ ସଂଯୋଗା, ରାମ ନାମ ଭବତି କିଳଉ।
ରହ।
ରା ଉଚ୍ଚାରଣ କଲେ ଆଜ୍ଞା ରାକ୍ଷରେ ଶ୍ରୀମତୀ ରାଧା, ମକାରେ ମଧୁସୂଦନ, ଭଗବାନ କୃଷ୍ଣଙ୍କ ନାମ ଉଚ୍ଚାରିତ ହୁଏ।
ରାଧା, ଆଜ୍ଞା, ହଁ ଠିକ ତ।
ଦ୍ୱୟବଂଗ୍ରହ ସଂଯୋଗାତ ରାମ ନାମ ଭବତି କିଳ। ତେଣୁ ଆଜ୍ଞା ପବିତ୍ର ରାମାୟଣର କିମ୍ବଦନ୍ତୀ, ଯିଏ ରାମ ସେଇ କୃଷ୍ଣ।
ଆଜ୍ଞା, କୃଷ୍ଣ।
ପ୍ରମାଣ, ଏ ପ୍ରମାଣ ଦେବାକୁ ଯାଇ ଆଜ୍ଞା ପ୍ରମାଣ ଏହାର ନିଦର୍ଶନ ଦେବାକୁ ଯାଇ ଆପଣମାନଙ୍କ ଆଗରେ ପଦିଏ ଛାନ୍ଦ ମୁଁ ବୋଲିବି।
ପ୍ରମାଣ ଦବା ହଁ, ଛାନ୍ଦ ତ ଆଉ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ବୈଦେହୀଶ ବିଳାସ, ଯେତେବେଳେ ରାମ ଲକ୍ଷ୍ମଣ ଜାନକୀ ଆଜ୍ଞା ବନବାସ ଭୋଗ କରୁଥିଲେ, ପିତୃସତ୍ୟ ପାଳନ କରି ଯେତେବେଳେ ବନଗମନ କରିଥିଲେ, ସେଇ ସମୟର ଘଟଣା ଆଜ୍ଞା।
ଭଞ୍ଜ, ବିଳାସ। କରିଥିଲେ, କଣ ହେଇଛି ଘଟଣା?
ଇଏ ବିହରୁ ବିହରୁ, ଇଏ ବିହରୁ ବିହରୁ ଦଣ୍ଡକାରଣ୍ୟେ,
ସେଇ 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 ଦଣ୍ଡକାରଣ୍ୟେ, ଆରେ ବିହରୁ ବିହରୁ ଦଣ୍ଡକାରଣ୍ୟେ, ଦଣ୍ଡକାରଣ୍ୟେ,
ଆରେ ବୃନ୍ଦ ବୃନ୍ଦ ଋଷି ଦେଖି ସପନେ,
ଦେଖି ସପନେ, ଆରେ ବୃନ୍ଦ ବୃନ୍ଦ ଋଷି ଦେଖି ସପନେ, ଦେଖି ସପନେ।
ଆରେ ଦଣ୍ଡକାରଣ୍ୟ ମଧ୍ୟ ଦେଇ ଯେତେବେଳେ ରାମ ଲକ୍ଷ୍ମଣ ଜାନକୀ ଆଜ୍ଞା ଯାଉଥାନ୍ତି, ଏ ଦଣ୍ଡକାରଣ୍ୟରେ 16 ସହସ୍ର ଋଷି ଯାଗ ଯଜ୍ଞ ହୋମ କର୍ମରେ ଲିପ୍ତ ରହୁଥିଲେ।
ଯାଉଥାନ୍ତି, ଆହା, ଋଷି ବେଶ ବେଶ,
ପ୍ରଭୁ ରାମଙ୍କ ଉପରେ ଯେତେବେଳେ ଋଷିମାନଙ୍କର ଲକ୍ଷ୍ୟ ପଡ଼ିଛି, ରାମଙ୍କର ହେଉଛି ଆଜ୍ଞା ରମଣୀୟ ମୂର୍ତ୍ତି।
ଲକ୍ଷ୍ୟ ପଡ଼ିଛି, ରମଣୀୟ ମୂର୍ତ୍ତି,
ଯେ କେହି ରାମଙ୍କୁ ଦେଖିବ ଆଜ୍ଞା ରାମଙ୍କ ପ୍ରତି ଆକର୍ଷିତ ହେବ।
ହଁ, ଚେହେରା ସେମିତି ହେଇଥିବ ନା ଆଉ।
କାହିଁକି ଏ କଥା ମୁଁ କହୁଛି?
କାହିଁକି?
ଗୌଡ଼ୀୟ ବୈଷ୍ଣବ କବି ଅଭିମନ୍ୟୁ ସାମନ୍ତ ସିଂହାର ସେ ମଧ୍ୟ ପଦଟେ କଲମ କରିଛନ୍ତି।
କଣ କହିଲେ? କଣ କହିଛନ୍ତି?
କହିଲେ ଯେ ଦେଖିଲେ ପତି ବହରତି ଦମ୍ଭ ତେଜି
ଆରମ୍ଭିବେ ସୁରତି, ଭିବେ ସୁରତି ହୋ,
ଆରେ ନାଗ ନାରୀ ଛିବେ
ସୁରତି ସଜନୀ ହୋ, ନାରୀ ଥିବେ ସୁରଇ।
ଆରେ ନାଗ ପତିବ୍ରତା ନାରୀ ଯଦି ଆଜ୍ଞା ସେ ରୂପକୁ ଦର୍ଶନ କରିବ, ଦମ୍ଭ ତେଜି ଆରମ୍ଭିବେ ସୁରତି, ନାଗ ନାରୀ ଇଚ୍ଛିବେ ସୁରତି।
ସୁରତି, ସୁରତି, ଆଉ
ଖାଲି ଏତିକି ନୁହେଁ, କଥା ପଦକରେ ପ୍ରଭୁଙ୍କର ଏମିତି ଅମୃତ ଭରି ରହିଛି। ଇଏ ଶୁଣି ତାଙ୍କ କଥା ରମା ଉମା
ପଦେ ପ୍ରାଣ ବିକି
ରମା ହେଲେ ଆଜ୍ଞା ଲକ୍ଷ୍ମୀ, ଉମା ହେଲେ କାତ୍ୟାୟନୀ ଗୌରୀ।
ଲକ୍ଷ୍ମୀ।
ରମା ଉମା ପ୍ରାଣ ବିକିବେ ପଦେ। ତେଣୁ ଋଷିମାନେ ଯେତେବେଳେ ପ୍ରଭୁ ରାମଙ୍କୁ ଦର୍ଶନ କରିଛନ୍ତି, ଏମିତି ଭାବାନ୍ତର ସୃଷ୍ଟି ହେଲା। ଦ୍ୱାପର ଯୁଗର ଗୋପୀ ଭାବଟା ଏଇଠୁ ସୃଷ୍ଟି ହେଲା। ଇଏ ବିଭ୍ରମ ଉପୁଜି, ସେ ଯେ ବିଭ୍ରମ ଉପୁଜି ଗଲା ମାନସ,
ଗଲା ମାନସ, ଆରେ ବିଭ୍ରମ ଉପୁଜି ଗଲା ମାନସ, ଗଲା ମାନସ।
ସେ ଯେ ବୋଲନ୍ତି ସଖାଙ୍କୁ,
ସଖୀ ଗୋ ଆସ, ସଖୀ ଗୋ ଆସ, ଆରେ ବୋଲନ୍ତି।
ଏମିତି ଭାବାନ୍ତର ସୃଷ୍ଟି ହେଇଛି। ସଖା ସଖା ବୋଲି ଡକାଡକି ହଉଥିଲେ, ସଖୀ ବୋଲି ଡାକିଲେ।
ସଖୀ।
ଯେତେବେଳେ ଗୋପୀ ଭାବଟା ସୃଷ୍ଟି ହେଇଛି, ନାରୀ ଭାବ ଆସି ଯାଇଛି, ଆଉ କଣ କଲେ?
କଣ?
ଇଏ ବାଇବା ତୁମ୍ବିକୁ, ସେ ଯେ ବାଇବା ତୁମ୍ବିକୁ ବକ୍ଷରେ ରଖି,
ବକ୍ଷରେ ରଖି, ଆରେ ବାଇବା ତୁମ୍ବିକୁ ବକ୍ଷରେ ରଖି, ବକ୍ଷରେ ରଖି,
ପୁଣି ବକ୍ଷ ଉର ହେବ
ଭାବେ ସୁମୁଖୀ, ଭାବେ ସୁମୁଖୀ, ଆରେ
ଯୋଉ ନାଉ ତୁମ୍ବିକୁ ବଜେଇ ଆଜ୍ଞା ବିଭୁ ନାମ ଗାଉଥିଲେ, ତାକୁ ସବୁ ବକ୍ଷରେ ବାନ୍ଧିଲେ।
ଆଜ୍ଞା। ବାନ୍ଧିଲେ।
କହିଲେ ଇଏ ବକ୍ଷଜ ହେଲା। ନାରୀ ବେଶରେ ଗୋପୀ ଭାବରେ ଆସିଛି ଆଜ୍ଞା, ନାରୀ ବେଶରେ ସଜଉଛନ୍ତି।
ସଜଉଛନ୍ତି।
ଇଏ ବେଣିଏ ଭାବିଣ ଜଟା ଲମ୍ବାଇ,
ଜଟା ଲମ୍ବାଇ, ଆରେ ବେଣିଏ ଭାବିଣ ଜଟା ଲମ୍ବାଇ, ଜଟା ଲମ୍ବାଇ,
ସେ ଯେ ବିବିଧ
କୁସୁମ ମଣ୍ଡିଲେ ନେଇ, ମଣ୍ଡିଲେ ନେଇ, ଆରେ
ଆଜ୍ଞା ଜଟା ଭାବି ଆଜ୍ଞା ବେଣୀକୁ ବେଣୀ ଭାବି ଜଟାକୁ ଲମ୍ବେଇଲେ। ବିଭିନ୍ନ ପ୍ରକାର ଫୁଲ ଖୋସିଦେଲେ।
ଉଷୁମୁଳିଆ।
ଗୋପୀ ଭାବ ର ଗୋପୀ ଭାବଟା ସୃଷ୍ଟି ହେଇଛି।
ଖାଲି ଉକୁଣି।
ର ପାଟି ଭାବାନ୍ତର ସୃଷ୍ଟି ହେଇଛି।
ଆଜ୍ଞା।
ପ୍ରଣାମ କଲେ ଆଜ୍ଞା ପ୍ରଭୁ ରାଜୀବ ଲୋଚନ ରାମ ଠାକୁରଙ୍କ ନିକଟରେ ଋଷିମାନେ ପହଞ୍ଚି।
ପ୍ରଭୁ, ପ୍ରଭୁ, ମତେ ବିବାହ କରନ୍ତୁ ପ୍ରଭୁ।
ପ୍ରଭୁ, ତାକୁ ପଛେ ବିବାହ ନ କରନ୍ତୁ, ମତେ ମ୍ୟାରେଜ କରନ୍ତୁ ପ୍ରଭୁ।
ଏମିତି ଭାବାନ୍ତର ସୃଷ୍ଟି ହେଇଛି ଆଜ୍ଞା।
ଆଜ୍ଞା।
ଋଷିମାନେ ଯାଇ ଶରଣ ପଶିଲେ ରାଜୀବ ଲୋଚନ ରାମ ଠାକୁରଙ୍କ ନିକଟରେ।
ପ୍ରଭୁ।
ଏ ଭକ୍ତ ଯୁଗେ ଯୁଗେ ଭକ୍ତ ଭାବଗ୍ରାହୀ ଠାକୁର ଇଏ।
ଠାକୁରେ।
ଭକ୍ତ ଭାବରେ ବନ୍ଧା।
ବନ୍ଧା।
ନାଇଁ, ଏମିତି ଭାବ ସୃଷ୍ଟି ହେଇଛି ଗୋପୀ ଆମର ଋଷିମାନଙ୍କର।
ଆଜ୍ଞା।
କହିଲେ ଏ ଯୁଗରେ ତମର ଆଶା ମୁଁ ପୂର୍ଣ୍ଣ କରିପାରିବି।
ପ୍ରଭୁ, କଣ କରିବୁ ଆମେ ପ୍ରଭୁ?
କିଛି ଦିନ ତମକୁ ଅପେକ୍ଷା କରିବାକୁ ପଡିବ।
କେତେ ଦିନ ୱେଟ୍ କରିବୁ?
ପ୍ରଭୁ, କେତେ ଦିନ ଅପେକ୍ଷା ନା ଇଏ ବଲ୍ଲଭୀ ହୋଇବ ତୁମ୍ଭେ ଦ୍ୱାପରେ,
ତୁମ୍ଭେ ଦ୍ୱାପରେ, ଆରେ ବଲ୍ଲଭୀ ହୋଇବ ତୁମ୍ଭେ ଦ୍ୱାପରେ, ତୁମ୍ଭେ ଦ୍ୱାପରେ,
ଆରେ ବ୍ରଜ ରହିବୁ
କଂସ ଡରେ, ସେ କଂସ ଡରେ,
ଆରେ ବୃନ୍ଦାବନରେ
ସେ ରାସ କେଳି, ସେ ରାସ କେଳି, ଆରେ ବୃନ୍ଦାବନ।
ବୃନ୍ଦାବନ ଭୂମିରେ ତମର ଆଶା ମୁଁ ପୂର୍ଣ୍ଣ କରିବି।
ଆଜ୍ଞା, ବହୁତ ଭଲ ଲାଗିଲା। ଆଉ ଆପଣଙ୍କର ଯୋଉ ସାଥୀ କଳାକାର ପାଳିଆ ଅଛନ୍ତି, ବା ମ୍ୟାରେଜ କରିବି ନାଇଁ?
ମ୍ୟାରେଜ।
ଆଉ ବାୟକ ବହୁତ ବଢ଼ିଆ, ଚମତ୍କାର। ଆପଣମାନଙ୍କର ଗ୍ରୁପଟି ମୋତେ ବହୁତ ଭଲ ଲାଗିଲା।
ଆଜ୍ଞା ସାର୍।
ବାକି ଏଠି ଅଛନ୍ତି ବିଦୁଷୀ ପ୍ରବଚିକା ଆମର, ଯାହା ଟେକ୍ନିକାଲି ଆପଣଙ୍କୁ କହିବେ।
ଆଜ୍ଞା।
ଓକେ, କଳ୍ପନା ଅପା ଅଛନ୍ତି।
ନାଇଁ, ବହୁତ ବଢ଼ିଆ, ଆପଣଙ୍କର ଗେଟଅପରେ ବହୁତ ବଢ଼ିଆ ଅଛନ୍ତି। ଆଉ ସେମାନେ ଭଲ ଭାବରେ ଆପଣ ଆମର ମହାଗୁରୁଙ୍କ କଥାକୁ ମାନିଲେ। ସବୁଠୁ ବଢ଼ିଆ ଧନ୍ୟବାଦ ଆପଣଙ୍କୁ ଦେବି ଯେ ଅନ୍ୟ ମାନେ ଆସିଛନ୍ତି ପାଲା କରିବା ପାଇଁ, ଆମେ କହିଛୁ ଅଳ୍ପ ସମୟ, କିନ୍ତୁ ସିଏ ଆସିପାରନ୍ତିନି ବିଷୟବସ୍ତୁକୁ। ଆପଣ ବିଷୟବସ୍ତୁକୁ ନେଇକିରି ପହଞ୍ଚେଇ ଦେଲେ। ଯିଏ ରାମ ସିଏ କୃଷ୍ଣ, ତାଙ୍କୁ ରାରେ ରାଧା ମରେ ମଧୁସୂଦନ ଆପଣ ଧରେଇ ଦେଇକିରି ପୁଣି ପ୍ରାଞ୍ଜଳ ଭାବରେ ଯାଉଥିଲେ ଯେ ଯେଉଁଠି ଯେଉଁ ଋଷିମୁନିମାନେ ନିଜକୁ ନାରୀ ବେଶରେ ସଜେଇବା ପାଇଁ ଭଗବାନଙ୍କୁ ଏତେ ମୋହିତ ହେଇଯାଇଛନ୍ତି, ଭଗବାନ କହିଛନ୍ତି ତୁମେ ଦ୍ୱାପରରେ ମୁଁ ଆସିବି, ତୁମେ ଗୋପୀ ହେଇକି ଆସିବ। ଏ ଭାବକୁ ଆପଣ କମ୍ ସମୟ ଭିତରେ ବଢ଼ିଆ କରି ଫୁଟେଇ ପାରିଲେ। ତା ସହିତ ଆପଣଙ୍କର ଭାବକୁ ବୁଝୁଥିଲେ ଏମାନେ, ଯେଉଁଠି ଅଟକେଇ ଦେଉଥିଲେ ରହିଯାଉଥିଲେ, ଆଉ ମଝିରେ ମଝିରେ ଏମାନେ ବି ଆପଣଙ୍କ ସହିତ ତାଳମେଳ ଠିକ୍ ଠାକ୍ ଥିଲା। ଆଉ ଆପଣଙ୍କର ଗେଟଅପ୍ ବି ବହୁତ ବଢ଼ିଆ, ମୋତେ ବହୁତ ମାନେ ବହୁତ ବଢ଼ିଆ ଲାଗିଲା। ନିଶ୍ଚିତ ମୋ ତରଫରୁ ଏସ୍ ରହିବ।
ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯେମିତି ପାଲା ଗୋଟିଏ ପୌରାଣିକ, ସାଂସ୍କୃତିକ ତଥା ଜ୍ଞାନବର୍ଦ୍ଧକ କାର୍ଯ୍ୟକ୍ରମ, ସମସ୍ତେ ଆପଣମାନେ ଜାଣନ୍ତି, ଦର୍ଶକ ଜାଣନ୍ତି। ତେବେ ଆପଣଙ୍କର ଏଇ ପ୍ରସ୍ତୁତିରେ ମୋତେ ସବୁ ଜିନିଷ ମିଳିଲା, ମାନେ ମନୋରଞ୍ଜନ ବି ହେଲା, ଆଉ ପୌରାଣିକ କଥାବସ୍ତୁ ବିଷୟରେ ବି କିଛି ଜାଣିବାକୁ ପାଇଲି। ଆଉ ମାନେ ସବୁଠୁ ବଡ଼ କଥା, ସାର୍ ଯେମିତି କହିଲେ, ଆପଣ ନିର୍ଦ୍ଦିଷ୍ଟ ସମୟ ଭିତରେ କେତେ ଗୁଡ଼ିଏ ଚରିତ୍ରକୁ ନେଇ ଆସିଲେ।
ଯେଉଁଟାକି ପ୍ରତିଯୋଗିତାରେ ନିହାତି ଜରୁରୀ, ଆଉ ଆପଣମାନେ ସେଇଟା କରିଛନ୍ତି। ଏ ଭକ୍ତି ଆଖଡ଼ା ମଞ୍ଚ ଯାହା ଖୋଜେ ସବୁ ଆପଣଙ୍କ ପାଖରେ ଅଛି। ବେଶୀ କିଛି ଆଉ ମୁଁ କହିବିନି। ସାର୍, ଆଙ୍କୁ ଟିକେଟ୍ ଦେଇ ଦିଅନ୍ତୁ।
ଧନ୍ୟବାଦ।
ଜଲ୍ଦି ଆସନ୍ତୁ ଆଉ ଏଠୁ ସାର୍ଙ୍କଠୁ ମ୍ୟାଡ଼ାମଙ୍କଠୁ ଟିକେଟ୍ ଗ୍ରହଣ କରନ୍ତୁ।
ଭକ୍ତି ଆଖଡ଼ା, ଭକ୍ତି ଆଖଡ଼ା।
Next contestant please.
ଭକ୍ତି ଆଖଡ଼ା।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ତମ ନାଁ?
ଆଶିଷ ରାୟ।
କେଉଁଠୁ ଆସିଛ?
ଜଗତସିଂହପୁର।
ଭକ୍ତି ଆଖଡ଼ା ବିଷୟରେ କ'ଣ କେମିତି ଜାଣିଲ ଆଉ କାହିଁକି ଇଚ୍ଛୁକ ଏଠିକି ଆସିବା ପାଇଁ, ସଂକ୍ଷେପରେ କୁହ।
ସାର୍, ସାର୍, ମୁଁ ଭକ୍ତି ଆଖଡ଼ା ବିଷୟରେ ଟିଭିରୁ ଜାଣିଲି। ପ୍ରାୟ ମୁଁ ସେଇ ଚ୍ୟାନେଲ୍ ସବୁ ଦେଖେ, ମୋତେ ସବୁ ଭଲ ଲାଗେ। ତାପରେ ଏଇ ଯେଉଁ ଆଡ଼ଭର୍ଟାଇଜ୍ ଦେଲା ପରେ ମୋତେ ଲାଗିଲା କି ମୁଁ ଯିବାକୁ ଚାହୁଁଛି। ମୁଁ ସବୁବେଳେ ଚାହେଁ ଏମିତି ଶୋକୁ ଆସିବା ପାଇଁ, ହେଲେ ଆସିପାରେନି। ବଟ୍ ଏ ଯେଉଁ ଭଜନ ଉପରେ ହେଲା ବୋଲି ମୋତେ ଭାରି ଇଚ୍ଛା ହେଲା ଆସିବା ପାଇଁ, ତ ସେଇଥିପାଇଁ ଆସିଲି।
ଆଚ୍ଛା, ଆଜି କ'ଣ ପ୍ରସ୍ତୁତି ଅଛି? ଭଜନ ଗାଇବ?
ନାଇଁ, ଡ୍ୟାନ୍ସ।
ନୃତ୍ୟ କିଛି ଶିଖୁଛ ନା କ'ଣ କେମିତି?
ଆଜ୍ଞା ସାର୍, ଶିଖୁଛି। ତାପରେ ଛୋଟ ଛୋଟ ପିଲାମାନଙ୍କୁ ବି ଶିଖାଏ, ପ୍ରୋଗ୍ରାମ ଫୋଗ୍ରାମ ହେଲେ।
ଆଚ୍ଛା, ବଢ଼ିଆ ବଢ଼ିଆ। ସିଧା ଆମର ପରଫର୍ମାନ୍ସ ଦେଖିଦେବା, ତାପରେ କଥା ହେବା।
ମହାଭାରତରେ ଜନମିଥିଲା ସେ ଝିଅଟିର ନାଁ ଗୀତା। ମହାଭାରତରେ ଜନମିଥିଲା ସେ ଝିଅଟିର ନାଁ ଗୀତା। ଭଗବାନ କୃଷ୍ଣ ମାନସ ନନ୍ଦିନୀ, ଭଗବାନ କୃଷ୍ଣ ମାନସ ନନ୍ଦିନୀ, ଲଳିତ ଲବଙ୍ଗ ଲତା। ଝିଅଟିର ନାଁ ଗୀତା, ହାୟ ରେ ଝିଅଟିର ନାଁ ଗୀତା। ଅନ୍ଧ ଅର୍ଜୁନର ନୟନ ଜ୍ୟୋତି ସେ ବେଦମତୀ ପୁଣ୍ୟବତୀ। ଅଙ୍ଗେ ଅଙ୍ଗେ ଯାର ଅମୃତ ଜୁଆର, ଦେବତା 33 କୋଟି। ହେ ଅନ୍ଧ ଅର୍ଜୁନର ନୟନ ଜ୍ୟୋତି ସେ ବେଦମତୀ ପୁଣ୍ୟବତୀ। ଅଙ୍ଗେ ଅଙ୍ଗେ ଯାର ଅମୃତ ଜୁଆର, ଦେବତା 33 କୋଟି। ବିଷାଦରୁ ନିଏ ମୋକ୍ଷ ପଥକୁ, ବିଷାଦରୁ ନିଏ ମୋକ୍ଷ ପଥକୁ, ହୋଇ ସେ ଜଗତ ହିତା। ଝିଅଟିର ନାଁ ଗୀତା, ହାୟ ରେ ଝିଅଟିର ନାଁ ଗୀତା।
Okay. Ashish.
ଆଜ୍ଞା ସାର୍।
ମାନେ ପୁରା ଡିଆଁ ଡିଇଁ ବହୁତ ବଢ଼ିଆ ଲାଗିଲା ମୋତେ। ନାଚର ପାର୍ଟ ଅଛି ତମ ପାଖରେ, କିନ୍ତୁ ଗୋଟେ ସାଧାରଣ ଦର୍ଶକ ହିସାବରେ, ମୁଁ ତ ବ୍ୟାକରଣ କଥା ବେଶୀ କହିପାରିବିନି, ସାଧାରଣ ଦର୍ଶକ ହିସାବରେ ମଜା ନେଲି। ମୁଁ ମଜା ନ ନେଇଛି ବୋଲି ନାହିଁ, ମଜା ନେଲି, କିନ୍ତୁ ଟିକେ ଟିକେ ଆଉଟ୍ ଅଫ୍ ରିଦିମ୍ ଲାଗିଲା ମୋତେ। ରିଦିମ୍ ସିଙ୍କ ଯେଉଁଟା ହେବା କଥା ପାଦ ସାଙ୍ଗରେ ତାଳ, ସେଇଟା ଟିକେ ମୋତେ ଟିକେ ଆଉଟ୍ ଆଉଟ୍ ଲାଗିଲା, ମାନେ ଟିକେ ଅଫ୍ ଲାଗିଲା ମୋତେ। ବୁଝିପାରୁଛ ନା ମୋ କଥାଟା? ସ୍ମାର୍ଟନେସ୍ ଅଛି, ବଢ଼ିଆ କଷ୍ଟ୍ୟୁମ୍ ବି ଅଛି, ଗୀତ ଅନୁସାରେ କଷ୍ଟ୍ୟୁମ୍ ବି ଠିକ୍ ଅଛି ଓଭରଅଲ୍ ଦେଖିବାକୁ ଗଲେ, ବଟ୍ ଏନ୍ଜୟେବୁଲ୍। କିନ୍ତୁ ଯେହେତୁ ମୁଁ ବି ତାଳ ଜାଣିଛି, ସେ ତାଳ, ପାଦର ଛନ୍ଦ ଏବଂ ତାଳ ଟିକେ ଆଉଟ୍ ସିଙ୍କ ଗଲା, ସେତିକି ମୋତେ ଲାଗିଲା। ବାକି ଅଧିକା ଟେକ୍ନିକାଲ କଥା, ବ୍ୟାକରଣର କଥା ଗୁରୁ ବିବେକ ସାର୍ କହିବେ। କଳ୍ପନା ଆପା କହିଦିଅ।
ଆଶିଷ।
ଆଜ୍ଞା ମ୍ୟାମ୍।
ନାଁଟି ବହୁତ ସୁନ୍ଦର, ତୁମେ ବି ବହୁତ ସୁନ୍ଦର ଦେଖାଯାଉଛ। ଆଉ ଯେଉଁ ଡ୍ରେସ୍ କୋଡ଼୍ ପିନ୍ଧିଛ, ସିଏ ଗେଟଅପ୍ ବି ବହୁତ ବଢ଼ିଆ ଦେଖାଯାଉଛି। ମୁଁ ତ ଭାବିଥିଲି ଆଜି ଚାର ଚାର ଲଗେଇବ ତମେ। ତମ ଗେଟଅପ୍ ଦେଖିକି ଟିକେ ନିଶ୍ଚିତ ସାଧାରଣ ଡ୍ୟାନ୍ସକୁ ଭଲ ଅଛି। ଯଦି କେଉଁଠି ଗୋଟେ ମଉଜ ମଜଲିସ ଚାଲିଛି, ଗୋଟେ ମହୋତ୍ସବ ଚାଲିଛି, ତା ଭିତରେ ଯଦି କାହାକୁ ଡାକିବାକୁ ଅଧିକାଂଶ ଲୋକଙ୍କର ଗୋଡ଼ ଉଠେନି, କିନ୍ତୁ ତମେ ସେ ପାର୍ଟକୁ ଯାଇଛ। ଆମେ ସାଧାରଣ ହିସାବରେ ଦେଖିଲୁ, ତଥାପି ଯେମିତି ଆମେ ଟିକେ ଟିକେ ତାଳ ଜ୍ଞାନ ଅଛି, ଯେଉଁ ଟିକେ ଟିକେ ଏପଟ ସେପଟ ହେଉଥିଲା, ବାକି ଦେଖିବା ପାଇଁ ଭଲ ଲାଗୁଥିଲା। ଜମା ବି କୌଣସି ସମୟରେ ମନେ ରଖିବ, ମନେକର ଏଇଠି ତୁମେ ଟିକେଟ୍ ପାଇଲ ନ ପାଇଲ ଏଇଟା ବଡ଼ କଥା ନୁହଁ, ହେଲା। ଟିକେଟ୍ ପାଇଗଲେ ଯେ କିଏ ଚନ୍ଦ୍ରପୃଷ୍ଠକୁ ଯିବ ଏଇଟା ବଡ଼ କଥା ନୁହଁ, ବୁଝିପାରିଲ? କିନ୍ତୁ ଭକ୍ତି ଆଖଡ଼ାକୁ ଆସିକିରି ହଜାର ହଜାର ଲୋକ ଦେଖିଲା ଭଳିଆ ତୁମେ ନାଚି ପାରିଛ, କେହି ତ ଚିହ୍ନିବେ ଇଏ ହେଉଛି ଆଶିଷ, ଇଏ ଜଗତସିଂହପୁର ଆସିଛି, ବୁଝିପାରିଲ ତ? ୟାଠାରୁ ବଡ଼ କଥା ଅନେକ ଜଗତସିଂହପୁରରେ ଲୋକ ଅଛନ୍ତି, କ'ଣ ଏଇ ପର୍ଯ୍ୟନ୍ତ କେହି ପହଞ୍ଚି ପାରିଲେ କି? ଇଏ ବି ତୁମ ଭିତରେ ଗୋଟେ କ୍ୱାଲିଟି। ମନ ଦୁଃଖ କୌଣସି ମୁହୂର୍ତ୍ତରେ କରିବନି। ବହୁତ ବହୁତ ପିଲା ଅଛନ୍ତି ଯେଉଁମାନେ ଆସିଛନ୍ତି, କାହାକୁ ବି ଭୁଲ ଦେଇନାହାନ୍ତି, କିଛି ଟିପ୍ସ ନେଇକି ଯାଇଛନ୍ତି, କିନ୍ତୁ ହସି ହସି ସେଇମାନେ ପୁଣି ସେକେଣ୍ଡ ଥରକ ଏଣ୍ଟ୍ରି କରିଛନ୍ତି ଏବଂ ଟିକେଟ୍ ଧରି ଯାଇଛନ୍ତି, ହେଲା। ସେଟା ବଡ଼ କଥା ନୁହଁ। ମୋର ଏକ୍ସପ୍ରେସନ୍ ସାଙ୍ଗେ ସାଙ୍ଗେ ବିଗିଡ଼ିଗଲା, ସେମିତି ବିଗାଡ଼ିବନି, ହେଲା। ଆଉ ସାଙ୍ଗମାନେ ଏଇନା ତୁମକୁ ଦେଖୁଥିବେ, ଯାହା ହଉ କିଛି ନ ଆଶିଷ ତ ଏଇ ପର୍ଯ୍ୟନ୍ତ ଯାଇପାରିଛି, ଆମେ ତ ଭାଇ ସେ ପର୍ଯ୍ୟନ୍ତ ଯାଇନୁ। ତେଣୁ ମୋତେ ଭଲ ଲାଗିଲା। ବାକି ଦେଖିବା ବିବେକ ସାର୍ କ'ଣ କହୁଛନ୍ତି।
ଆଶିଷ, ତମେ କୋଉ ନାଚ ଶିଖୁଛ ବୋଲି କହୁଥିଲ?
ସାର୍, ମୁଁ ଶିଖୁନି, ମୁଁ ଏମିତି ନିଜେ ନିଜେ ଟ୍ରାଏ କରେ, ତାପରେ ଛୋଟ ଛୋଟ ପିଲାମାନଙ୍କୁ ବି ଶିଖାଏ ଷ୍ଟେଜ୍ ପ୍ରୋଗ୍ରାମ୍ ପାଇଁ।
ଆଚ୍ଛା, ନା ନା, ସାର୍ ଯେମିତି କହିଲେ ତମ ପାଖରେ ସେ କଳା ଅଛି। ମୋର ଗୋଟେ ସଜେସନ୍ ତମକୁ ରହିବ, ତମେ ଯଦି ଟିକେ ଆଉ ଟିକେ ଶିଖିଯିବ ନା, ଭଗବାନ ତମକୁ ଏତେ ସୁନ୍ଦର ରୂପ ଦେଇଛନ୍ତି, ତା ସହିତ ଯଦି ନାଚ ମିଶିଯିବ, ମାନେ ତମେ ଗୋଟେ ବହୁତ ଭଲ ଡାନ୍ସର ଇନ୍ ଫ୍ୟୁଚର ହେଇପାରିବ। ମୁଁ କହିବି କି ଏଇ ଯେଉଁ ମଞ୍ଚ ଯାହା ଖୋଜୁଛି, ଯେମିତି ପ୍ରତିଭା ଖୋଜୁଛି, ତାଠାରୁ ତମ ପାଖରେ ଟିକେ କମ୍ ଅଛି। ତମେ ଯାହା ଆଜି ପ୍ରେଜେଣ୍ଟେସନ୍ ଦେଲ, ଗୋଟେ ଭଜନ ଦେଲ, କିନ୍ତୁ ତା ଭିତରେ ଷ୍ଟେପ୍ସ ଗୁଡ଼ାକ ମୋତେ ଟିକେ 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 ଆଧୁନିକତାର ଛାପ ଲାଗିଲା, ପ୍ରଥମ କଥା। ଦ୍ୱିତୀୟରେ ମୋତେ ଟିକେ ଲାଗିଲା ସେମ୍ର ରିପିଟେସନ୍ ହେଉଛି, ମାନେ ବହୁତ ସେମ୍ ଷ୍ଟେପ୍ସ ତମେ ବାରମ୍ବାର ବାରମ୍ବାର କରୁଛ। ଆଉ ସାର୍ ଯେମିତି କହିଥିଲେ ତାଳ ଟିକେ, ତାଳଟା ହେଉଛି ଗୋଟେ ନାଚର ମୁଖ୍ୟ ପାର୍ଟ, ମାନେ ବାଦ୍ୟ ଅନୁସାରେ ଆମର ପାଦ ସେଇଭଳିଆ ପଡ଼ିବା ଦରକାର, ସେଇଟା ବି ଟିକେ ଟିକେ ମିସମ୍ୟାଚ୍ କରୁଥିଲା। ତ ମନ ଦୁଃଖ କରିବାର କିଛି ବି କାରଣ ନାହିଁ। ତମେ ଯିବ ନେକ୍ସଟ ସିଜନ୍ କି ପୁରା ଭଲସେ ପ୍ରିପେୟାର ହେଇକି ଆସିଥିବ, ଯେମିତି ଦେଖେଇ ଦେବ କି ବର୍ଷେ ଭିତରେ ତମେ ଗୋଟେ ଗୁରୁଙ୍କର ହଉ ବା ବଡ଼ ଭାଇଙ୍କର କଥା ମାନିକି ସେଟା କରିଛ ଆଉ କରିକି ଦେଖେଇବ। ଆମ ତିନି ଜଣଙ୍କର ବେଷ୍ଟ ୱିଶେସ୍ ତମ ସହିତ ରହୁଛି। ତମେ ଆଗକୁ ନିଶ୍ଚୟ ଭଲ କରିବ ଆଉ ଚେଷ୍ଟା କରିବ ଟିକେ କିଛି ଶିଖିବା ପାଇଁ Next season ପାଇଁ।
ଆଜ୍ଞା ସାର୍, thank you.
God bless you.
ଭକ୍ତି ଆଖଡ଼ାର ପରବର୍ତ୍ତୀ ପ୍ରତିଯୋଗୀ ମଞ୍ଚ ପ୍ରବେଶ କରନ୍ତୁ।
ଭକ୍ତି ଆଖଡ଼ା।
ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍।
କ'ଣ ନାଁ ତମର?
ଅମୃତ ସାଗର କର, ଭୁବନେଶ୍ୱର।
କୋଉଠୁ? ଗୀତ ଶିଖୁଛ?
ଆଜ୍ଞା।
ଓକେ, କେତେ ବର୍ଷ ହେଲାଣି ଶିଖିଲଣି?
4-5 ବର୍ଷ ହେବ।
କ'ଣ କରୁଛ?
ହଉ, BSc।
ଆଚ୍ଛା, ସାଙ୍ଗସାଥିମାନେ ଉତ୍ସାହିତ କରନ୍ତି ଗାଇବା ପାଇଁ?
ଆଜ୍ଞା, କରନ୍ତି।
ତମର ଗୋଟେ ବେଷ୍ଟ ଫ୍ରେଣ୍ଡର ନାଁ କହିଲ।
ରାଜ।
ଗୋଟେ ଝିଅ ସାଙ୍ଗ ନାଁ କହିଲ।
କେହି ନାହାନ୍ତି।
କେହି ନାହାନ୍ତି? ଏଇଟା ମିଛ କଥା।
କେହି ନାହାନ୍ତି।
କ୍ଲାସରେ ତ କେହି ଗୋଟେ ଥିବେ ନା, କ୍ଲାସରେ କେହି ଝିଅ ପିଲା ନଥିଲେ?
ଇଏ ତ
ନାଇଁ ନାଇଁ ନାଇଁ, ସେ ଭଲ ପିଲା, ତାଙ୍କର ସେମିତି କିଛି ଆପଣ କାହିଁ।
ଆରେ କ'ଣ, ଆଚ୍ଛା, ଝିଅ ସାଙ୍ଗ ହବା କ'ଣ ଖରାପ କଥା ନା
ଆରେ କ'ଣ ଖରାପରେ କିଏ କହିଲେ ଝିଅ ସାଙ୍ଗ ହବା କ'ଣ ଖରାପ?
ନାଇଁ ନାଇଁ, ତାଙ୍କର ତ ନାହାନ୍ତି, ଆଉ ଆମେ କ'ଣ କରିବା, ତାଙ୍କର
କ'ଣ?
ନାଇଁ, ମୁଁ ଏଇନା ବସିଛି, ଏଇନା ମତେ ପଚାରିବେ, ଭାଇଙ୍କି ପଚାରିବେ କି ତମର ଝିଅ ସାଙ୍ଗ କିଏ, ଭାଇ କ'ଣ କହିବେନି କଳ୍ପନା ବୋଲି?
ନାହାନ୍ତି।
ହଁ, କଳ୍ପନା। କି କଥା, ମୋର
କି କଥା!
ସେମିତି ତାହେଲେ କହିବାକୁ ପଡ଼ିବ ଗୋଟେ।
ସାଙ୍ଗ ଗୋଟେ
ତମ କ୍ଲାସରେ କ'ଣ ଖାଲି ବଏଜ କଲେଜ ନା ଗାର୍ଲସ ଅଛନ୍ତି?
ହଁ, ନାଇଁ ନାଇଁ, ଅଛନ୍ତି।
ନାଇଁ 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 ନାଇଁ, କଥାଟା କ'ଣ ହେଇଛି କହିଲେ, ସେ ଯଦି ଜଣକ,
କୋ ଏଜୁକେସନଟି, କୋ ଏଜୁକେସନଟି
ଆଜ୍ଞା।
ନାଇଁ ସାର୍, କଥାଟା କ'ଣ ହେଇଛି, ସେ ଯଦି ଜଣକ ନାଁ କହିବେ ଆର ଜଣକ ଖରାପ ଭାବିବେ, ତେଣୁକରି ସେ ବିଲକୁଲ କାଟି ଦେଉଛନ୍ତି, ମୋର କେହି କିଛି କେହି ଝିଅ ସାଙ୍ଗ
କ'ଣ କଥାଟା ହେଇଛି? ହଁ, ସେମିତି କି
ଠିକ ଅଛି, ହଁ, ତାକୁ ଚିଡ଼େଇବେ ନା।
ନାହାନ୍ତି। ଭଲ
ଏଟା
ଠିକ ଅଛି,
ବୁଦ୍ଧିମାନର କାମ କରିଛନ୍ତି।
ବୁଦ୍ଧି ରାଜନୀତି କରିବ ଇଏ।
ହଉ, ହଁ ଠିକ।
ଓକେ ଅମୃତ, ଗାଅ।
ସା ନି ସା ଗ ମ ପ ଗ ମ ପ ନି ପ ନି ସା ଆ ଆ ସରିବ କି ଏ ନିଶି ଗୋ ନାଗର ମୋହନ ବିନା, ସରିବ କି ଏ ନିଶି ଗୋ ନାଗର ମୋହନ ବିନା, ସରିବ କି ଏ ନିଶି ଗୋ। କଣ୍ଠ ଦେଇ ବେଣୁଧାରୀ ଆ।
ବେଣୁ ଧାରୀ ନଇଲେ ମୋ କୁଞ୍ଜ ପୁରୀ, କଣ୍ଟ ଦେଇ ବେଣୁ ଧାରୀ ନଇଲେ ମୋ କୁଞ୍ଜ ପୁରୀ, କେ ସହିବ ମାର ବେଦନା, କେ ସହିବ ମାର ବେଦନା, ସରିବ କି ଏ ନିଶି ଗୋ ନାଗର ମୋହନ ବିନା, ସରିବ କି ଏ ନିଶି ଗୋ।
ଓକେ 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 ଅମୃତ।
ଆଜ୍ଞା।
କୋଉ ରାଗ ଏଇଟା?
ବଜ୍ରକାନ୍ତି।
ହିନ୍ଦୁସ୍ତାନରେ କୋଉ ରାଗ କହନ୍ତି ୟାକୁ?
ଭୀମପଲାସୀ।
ବାহ, ଆଶା ତମେ ପୁରା ଟ୍ରେଣ୍ଡ ଅଛ, ଟ୍ରେଣ୍ଡ ଗଳା ବି ବଢ଼ିଆ ଲାଗୁଛି ତମର। ଆଉ ଟିପିକାଲ ଓଡ଼ିଶୀ ଶୈଳୀରେ ତମେ ଗାଇଲ, ଯୋଉ କାମ ଦାମ କଲ ପରଫେକ୍ଟ କଲ। ଟିକେ ଟିକେ ଖାଲି ମାନେ କନସେନ୍ଟ୍ରେଟ୍ କରିଥିଲେ ଏଇ ଜାଗା ଗୁଡ଼ାକ ଟିକେ ସେଠି ହଲିଗଲା, ଟିକେ ଇନଷ୍ଟ୍ରୁମେଣ୍ଟ ଆସିଗଲେ ସେଟା ସଜାଡ଼ି ହେଇଯିବ, ମୁଁ ଜାଣିଛି।
ନର୍ଭସ୍।
ସ୍କେଲ୍ ଆସିଗଲେ ସେଟା ସଜାଡ଼ି ହେଇଯିବ।
ଆଜ୍ଞା।
ତଥାପି ବିନା ସ୍କେଲ୍ରେ ମଧ୍ୟ ତାକୁ ଷ୍ଟାଣ୍ଡ କରିକି ରଖିବା ଦରକାର।
ଆଜ୍ଞା।
କନସେନ୍ଟ୍ରେଟ୍ ବ୍ରେନ୍ରେ ସବୁବେଳେ କନସେନ୍ଟ୍ରେଟ୍ କରି ରଖିବା ଦରକାର। ଗାଇବା ମୋତେ ଭଲ ଲାଗିଲା ଏବଂ ତମର ସାଧନା, ଗଳାର ଯାହା ଯାହା ହରକତ କରିବା କଥା, ମୁର୍କି ଗମକ ସବୁକିଛି ଠିକ୍ ଅଛି।
ଆଜ୍ଞା, thank you.
ବାକି ଆଶା କରିବା ଗୋଟେ ଭଲ କଣ୍ଠଶିଳ୍ପୀ ଆଗାମୀ ଦିନରେ ଆମେ ଦେଖିବା। ବିଶେଷ କରି ଓଡ଼ିଶୀ ଶାସ୍ତ୍ରୀୟ ସଙ୍ଗୀତର ଭକ୍ତି ଆଖଡ଼ା ମାଧ୍ୟମରେ ତମେ ଲୋକଲୋଚନକୁ ଆସୁଛ ନିହାତି ଭାବରେ, ଏବଂ ସାଧନା ଜାରି ରହିଲେ ଆହୁରି ବଢ଼ିଆ ହେବ।
ଆଜ୍ଞା।
ଆମେ ଲାଗିଛୁ, ସମସ୍ତେ ଗୁରୁମାନେ ଲାଗିଛନ୍ତି ଓଡ଼ିଶୀକୁ ଶାସ୍ତ୍ରୀୟ ମାନ୍ୟତା ପ୍ରଦାନ କରିବା ପାଇଁ। ସେଇ ଭିତରେ ଆମମାନଙ୍କ ଭୂମିକା ଗୋଟେ ଗୁଣ୍ଡୁଚି ମୂଷାର ଭୂମିକା ହେଲେ ବି ଆମେମାନେ କୃତାର୍ଥ ହେବା ନିହାତି ନା?
ଆଜ୍ଞା। ଆଜ୍ଞା।
ଠିକ୍ ଅଛି କଳ୍ପନା ଆପା।
ଅମୃତ।
ଆଜ୍ଞା ମ୍ୟାମ୍।
ଘରେ ଆଉ କିଏ ଅଛି?
ନନା, ବୋଉ, ସାନ ଭଉଣୀ।
ତୁମଠାରୁ ସାନ?
ଆଜ୍ଞା।
ଦି ଜଣ ମାରପିଟି ହୁଅ ନା? ସଙ୍ଗୀତର ମାହୋଲ କହୁଛି ତୁମେ ମାରୁନଥିବ, ଗେହ୍ଲି ତାକୁ ଭଲ ପାଅ।
ଆଜ୍ଞା।
ଆଉ କ'ଣ ରୁଚି ଅଛି ସଙ୍ଗୀତ ପରେ?
ସଙ୍ଗୀତ ହିଁ ଗୋଟେ, ଆଉ କିଛି ନାହିଁ।
ସଙ୍ଗୀତ ହିଁ ରୁଚି।
ଆଜ୍ଞା।
ଏ ଭକ୍ତି ଆଖଡ଼ାକୁ କେମିତି ଜାଣିଲ?
ସାର୍, ଟିଭିରେ ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା।
ଘରେ ସିଦ୍ଧାର୍ଥ ଭକ୍ତି ଲାଗେ?
ଆଜ୍ଞା।
ସେଇଠି ଦେଖିକିରି ଜାଣିଲ?
ଆଜ୍ଞା।
ବହୁତ ବଢ଼ିଆ। ମୋତେ ବି ଭାରି ସୁରିଲା କଣ୍ଠ। ଆମେ ସେତେ ସଙ୍ଗୀତରେ ଗଭୀରତା ଭିତରେ ନ ପହଞ୍ଚିଲେ ବି ସୁରିଲା କଣ୍ଠଟା ଯେ କେହି ଗୋଟେ ଗାଈ ପାଖରେ ଗାଇଲେ ବି ତାକୁ ବି ସେ ଖୁସିରେ ଅଧିକ କ୍ଷୀର ଦିଏ।
ଆଜ୍ଞା, thank you ma'am.
ସଙ୍ଗୀତ ଏମିତି ଏକ ଜିନିଷ, ଛୋଟରୁ ନେଇ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କର ସଙ୍ଗୀତ ପ୍ରତି ରୁଚି ଥାଏ। ଯେମିତି ଫୁଲକୁ ଦେଖିଲେ ସମସ୍ତେ ଭଲ ପାଆନ୍ତି, ସଙ୍ଗୀତକୁ ସେମିତି ସମସ୍ତେ ଭଲ ପାଆନ୍ତି।
ଆଜ୍ଞା।
ତେଣୁ ସୁରିଲା କଣ୍ଠଟା ସିଏ ହୃଦୟରେ ହଁ, ନା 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 ନା, ସେଇ କଥା ତ ମୁଁ କହୁଛି।
ସଙ୍ଗୀତ ମାନେ ସୁରିଲା ସଙ୍ଗୀତକୁ, ବେସୁରା ସଙ୍ଗୀତକୁ କେହି ଭଲ ପାଇବେନି।
ସୁରିଲା କଣ୍ଠଟା ଯେତେବେଳେ ଆସିଯାଏ ନା, ସେ ହୃଦୟକୁ ଛୁଇଁଯାଏ।
ଆଜ୍ଞା।
ତେଣୁ ସେଇ ଅନୁସାରେ ତୁମର ସେମିତିଆ ସୁରିଲା ସୁରିଲା ଥିଲା, ତାର ମଧୁରତା ମୋର ହୃଦୟକୁ ଛୁଇଁଲା, ମୋତେ ବହୁତ ବଢ଼ିଆ ଲାଗିଲା।
Thank you. Thank you ma'am.
ହେଲା।
ଏଇ ସଙ୍ଗୀତ ସାଧନା କେବେଠୁ?
4-5 ବର୍ଷ ହେବ ଶିଖୁଛି।
ବା, ବହୁତ ବଢ଼ିଆ। ତେବେ ହଠାତ୍ କେମିତି ସଙ୍ଗୀତ ପ୍ରତି ରୁଚି ଆସିଲା, ନା ନାଇଁ କାହାକୁ ଦେଖିକି ଇନ୍ସପାୟାର ହେଇଛନ୍ତି, ନା କ'ଣ କେମିତି?
ନାଇଁ, ମାନେ ଛୋଟବେଳେ ଏମିତି ବହୁତ ଚଗଲା ଟାଇପ୍ର ଥିଲି ତ ଘରେ କହିଲେ କି ସଙ୍ଗୀତ ଶିଖେଇଲେ ମାନସିକ ଷ୍ଟେବିଲିଟି ଆସିବ।
ଆଚ୍ଛା, ବା, ମାନେ ସେ ଏକଦମ ଠିକ୍ କଥା କରିଛନ୍ତି, ଏକାଗ୍ରତା ଆସିଛି। ଆଉ ତମେ ଭଗବାନ ବି ତମକୁ ଗୋଟେ ବହୁତ ସୁନ୍ଦର ଗଳା ଦେଇଛନ୍ତି।
Thank you sir.
ତାର ତମେ ପ୍ରପର ୟୁଟିଲାଇଜ୍ କରିଛ, ଗୁରୁଙ୍କ ଠାରୁ ତାଲିମ ବହୁତ ସୁନ୍ଦର ଭାବରେ ନେଇଛ, ବହୁତ ସୁନ୍ଦର କଲ। ମାନେ ଏଇ ଭକ୍ତି ଆଖଡ଼ାର ମଞ୍ଚ ତୁମ ପରି ପ୍ରତିଭାଙ୍କୁ ସବୁବେଳେ ସ୍ୱାଗତ କରିବ, ସବୁବେଳେ ଖୋଜିବ।
Thank you sir.
ଆଉ ମାନେ ତୁମ ପରି ପ୍ରତିଭା ଦେଖିଲେ ଲାଗେ ଯେମିତି ସୀତାରାମ ସାର୍ ଆଉ ନମିତା ମ୍ୟାଡ଼ାମ ଯେଉଁ ଉଦ୍ଦେଶ୍ୟ ନେଇକି ଏ ଭକ୍ତି ଆଖଡ଼ା କରିଛନ୍ତି, ତାହା ଧୀରେ ଧୀରେ ସାକାର ହେବାକୁ ଯାଉଛି, ସଫଳ ହେବାକୁ ଯାଉଛି।
Thank you sir.
ତେବେ ଠିକ୍ ଅଛି, ଆଉ ଜମା ଡେରି କରିବିନି, ଜଲ୍ଦି ଆସ ଆଉ ଏଠୁ ଟିକେଟ୍ ନେଇକି ଯାଅ।
Thank you sir.
ଦର୍ଶକ ବନ୍ଧୁ, ଭକ୍ତି ଆଖଡ଼ା ଯାହା ପ୍ରୟାସ ଥିଲା ଆଜି ସଫଳତାର ପାହାଚ ଚଢ଼ି ଚଢ଼ି ଚାଲିଛି। ଆଜିର ଅଧ୍ୟାୟ ଆମର ଏଇଠି ସରିଯାଇଛି। ଆଜି ମଧ୍ୟ ସେମିତି କିଛି ଭଲ ଭଲ ପ୍ରତିଭା ଆମେ ପାଇଛୁ। ନିଶ୍ଚିତ ଭାବରେ ବିଚାରକ ହିସାବରେ କେହି କେହି ଆମ ହୃଦୟକୁ ଛୁଇଁଛନ୍ତି, ଆଉ କେହି କେହି ଛୁଇଁ ପାରିନାହାନ୍ତି, କିନ୍ତୁ ସେମାନଙ୍କ ପାଖରେ ପ୍ରତିଭା ଅଛି। ଆମେ ତାଙ୍କୁ ପ୍ରୋତ୍ସାହିତ କରିଛୁ ଯେ ସାଧନା ଜାରି ରହୁ, ପୁଣି ଆଗାମୀ ଭକ୍ତି ଆଖଡ଼ା ସିଜନ୍ 2ରେ ମଧ୍ୟ ଆସିକିରି ଆପଣମାନେ ଅଂଶଗ୍ରହଣ କରନ୍ତୁ ଆଉ ଟିକେଟ୍ ନେଇ ଯାଆନ୍ତୁ। ବାସ୍, ଏତିକି କଥା। ସମସ୍ତେ ପ୍ରୋତ୍ସାହିତ ହେଇ ଅଛନ୍ତି। ଆଜିର ଅଧ୍ୟାୟ ଆମେ ଏଇଠି ରଖୁଛୁ। ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ ଏକ ନୂଆ ଅଧ୍ୟାୟରେ। ଏମିତି ସିଦ୍ଧାର୍ଥ ଭକ୍ତିର ପର୍ଦ୍ଦା ପାଖରେ ଆପଣମାନେ ବସିଥିବେ ଆଉ ଆମେ ବିଚାରକ ଆସନରେ ବସି ଲୋକ କଳାକାରମାନଙ୍କ ପ୍ରତିଭାକୁ ଏମିତି ପରଖୁଥିବୁ। ଆପଣମାନେ ଦେଖି ଚାଲିଥାନ୍ତୁ ସିଦ୍ଧାର୍ଥ ଭକ୍ତିର ଭକ୍ତି ଆଖଡ଼ା। ବାସ୍, ଆଜି ପାଇଁ ରହୁଛୁ। ଦେଖା ହେବ ଆଗାମୀ ଏକ ନୂଆ ଅଧ୍ୟାୟରେ। ନମସ୍କାର।